ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର କଥା ଯେତେ ଶୁଣିଲେ ମଧ୍ୟ ଆପଣମାନଙ୍କୁ ଆହୁରି ଶୁଣିବାକୁ ଇଚ୍ଛା ହୁଏ, କାହିଁକିନା ସେ କୋଟି ଓଡ଼ିଆଙ୍କର ପ୍ରାଣ। ତେଣୁ ଭଗବାନ ଯୋଉ ଭଳିଆ, ଭକ୍ତ ମଧ୍ୟ ସେଭଳିଆ। ତେଣୁ ଜଗନ୍ନାଥଙ୍କର କଥା ଅତି ସୁମଧୁର ଶୁଣିବା ପାଇଁ, ଆଉ ତାଙ୍କ ଭକ୍ତଙ୍କର କଥା ସିଏ ବି ଅଧିକ ଲୀଳା କଥା। କାରଣ ଭଗବାନ ସବୁବେଳେ ନିଜ ସ୍ତରକୁ ପଳେଇ ଆସନ୍ତି, ଭକ୍ତଙ୍କ ସ୍ତରକୁ। କାରଣ ଭକ୍ତ ଯୋଉ ସ୍ତରରେ ଥିବ, ଭଗବାନ ସେଇ ସ୍ତରକୁ ପଳେଇ ଆସନ୍ତି। ଆଜି ଏକ ସୁନ୍ଦର କଥା ଆଲୋଚନା କରିବା। ସେ କଥାଟି ହେଉଛି ଭଗବାନଙ୍କର ପଣସଖିଆ କଥା। ଦିନେ ଯେତେବେଳେ ଆମର ଭକ୍ତ ବଳରାମ ଦାସ ରତ୍ନ ସିଂହାସନ ପାଖରେ ଛିଡା ହେଇଛନ୍ତି, ମହାପ୍ରଭୁ କହିଲେ, "ଦାସେ, ଆଜି ଟିକେ ପଣସ ଖାଇବାକୁ ଇଚ୍ଛା ହଉଛି ମ।" ଦାସେ ସେଠୁ କହୁଛନ୍ତି, "ପ୍ରଭୁ, ଏଇ କିଛି ଦୂରରେ ଜଣେ ବ୍ରାହ୍ମଣଙ୍କର ବଗିଚା ଅଛି। ସେ ବଗିଚାରେ ସୁନ୍ଦର ବଡ ବଡ ପଣସ ହେଇଛି, ଆଉ ସେ ପଣସ ଏପର୍ଯ୍ୟନ୍ତ ବି ବାସୁଛି।" ମହାପ୍ରଭୁ କହିଲେ, "ଠିକ ଅଛି, ଖାଇବାକୁ ଯିବା।"